ପଞ୍ଚାୟତ ସ୍ତରରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ସରପଞ୍ଚ ମାନଙ୍କୁ କ୍ଷମତା ଦେଇ ଏହାର ମୁକାବିଲା କରିବା ପାଇଁ। ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଘରକୁ ଘର ବା ଡୋର ଟୁ ଡୋର ବୁଲି ସର୍ଭେ କରିବା ପାଇଁ ଏବଂ ସେଇ ରିପୋର୍ଟ ଆଧାରରେ ପଦକ୍ଷେପ ନେବା ପାଇଁ। କିନ୍ତୁ ବାସ୍ତବିକ କଥା ହେଉଛି, ଆଜିର ଦିନରେ ଗାଁରେ ସଂକ୍ରମଣର ହାର ଅଧିକା। ଆପଣ ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଯେକୌଣସି ଗାଁର ସ୍ଥିତିକୁ ନଜର ପକାଇବେ, ସେଠି ଲୋକମାନଙ୍କ ମନରେ ଗୋଟିଏ ଅଜଣା ଡର ମଧ୍ୟ ରହିଛି ଯେ ଯଦି ଏଇ ଗାଁରେ ସଂକ୍ରମଣର ସଂଖ୍ୟା ଲଗାତାର ଭାବରେ ବଢି ବଢି ଚାଲେ, ତାର ସ୍ଥିତି କଣ ହେବ? ମୁକାବିଲା ପାଇଁ ଯୋଉ ପଦକ୍ଷେପ ମାନ ନିଆଯାଉଛି ତାହା ଯଥେଷ୍ଟ କି? ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଏହି ସଂକ୍ରାନ୍ତରେ ରହିଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ସରକାରଙ୍କର ଯୋଉ ପଦକ୍ଷେପ ରୁରାଲ ଓଡ଼ିଶାରେ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ, ତାହା ଯଥେଷ୍ଟ କି?
ସରକାର ଯେଉଁ ପ୍ରଥମେ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଏଟାକୁ ଡିସେଣ୍ଟ୍ରାଲାଇଜ କରିବେ ଏବଂ ପଞ୍ଚାୟତ ସ୍ତରରେ ୟାକୁ ପରିଚାଳନା କରିବା ପାଇଁ ବ୍ୟବସ୍ଥିତ କରିବେ, ଯେଉଁଟା ପ୍ରଥମ ଫେଜ୍ରେ କରାହେଇଥିଲା। ମୁଁ କହିବା କଥା ହେଉଛି, ପ୍ରଥମ ଫେଜ୍ରେ ପଞ୍ଚାୟତ ମାନେ ୱେଲ୍ ପ୍ରିପେୟାର୍ଡ ଥିଲେ, ସରକାର ବି ୱେଲ୍ ପ୍ରିପେୟାର୍ଡ ଥିଲେ। ଯେଉଁ ବ୍ୟବସ୍ଥା ହେଇଥିଲା ଅତି ଚମତ୍କାର ବ୍ୟବସ୍ଥା ହେଇଥିଲା, କିନ୍ତୁ ରୋଗ ସେତେ ଆକାରରେ ଭୟଙ୍କର ହେଇନଥିଲା। ଏବେ ଏ ଯେଉଁ ସେକେଣ୍ଡ ଫେଜ୍ରେ ରୋଗ ଭୟଙ୍କର ହେଇଯାଇଛି, କିନ୍ତୁ ବ୍ୟବସ୍ଥାଟା ସେତେ ସକ୍ରିୟ ହେଇନି। ଏଇଟା ହେଇଛି ଡାଇକୋଟମି। ଏବଂ ରୋଗ ଭୟଙ୍କର ହେବା ସାଙ୍ଗରେ ବ୍ୟବସ୍ଥାଟା ଯେତେ ସଂଗଠିତ ଏବଂ ସୁସଂଗଠିତ ଆଉ ଶୃଙ୍ଖଳିତ ହେବା କଥା, ସେଇଟା କୋଉଠି କୋଉଠି ନା ହେଇପାରିନି। ତେବେ ଯାହା ହଉ, ଡେରିରେ ହେଲେ ବି ପଞ୍ଚାୟତକୁ ଏବଂ ଗାଁ କଲ୍ୟାଣ ସମିତି, ଗାଁ ଗହଳିର ଅନ୍ୟାନ୍ୟ ସବୁ ଲୋକାଲ ଅନୁଷ୍ଠାନ, ଯେଉଁ ଲୋକଙ୍କର ଯେଉଁ ସଂଗଠନ, ତାକୁ ସରକାର ସାମିଲ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏଇଟା ହେଲା ଗୋଟେ ଶୁଭ ଖବର। କିନ୍ତୁ ଏସବୁ ଅନୁଷ୍ଠାନ ସବୁ ଗାଁ କଲ୍ୟାଣ ସମିତି, ଗାଁ କଲ୍ୟାଣ ସମିତିରେ ଆମେ ଯାହା ଦେଖିଛୁ, ଗାଁ କଲ୍ୟାଣ ସମିତିର ଗୋଟେ ବଡ଼ ସମସ୍ୟା ହେଉଛି ଯେ ଏଥିରେ ଗୋଟେ ବଡ଼ ଦାୟିତ୍ୱ ଥିଲା ଗାଁ କଲ୍ୟାଣ ସମିତିର, ପ୍ରତି ଗାଁରେ ପ୍ରତି ମାସରେ ସେମାନେ ସ୍ୱାସ୍ଥ୍ୟ ଏବଂ ଆମକୁ ପୋଷଣ ଦିବସ ଗୋଟେ ପାଳନ କରନ୍ତି ଏବଂ ସେସବୁ ଦିବସ ପାଳନ କରିବା ପାଇଁ ତାଙ୍କ ପାଖରେ ବ୍ୟବସ୍ଥା ଅଛି। ତାଙ୍କ ସାଙ୍ଗରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଯୋଡ଼ି ହେଇଯାଆନ୍ତି ଏବଂ ସେଇଟା କରିବା କଥା। କିନ୍ତୁ ବହୁତ ଜାଗାରେ ଗାଁ କଲ୍ୟାଣ ସମିତିମାନେ ସଂଗଠିତ ହେଇନାହାନ୍ତି, ଏପର୍ଯ୍ୟନ୍ତ ବି ସଂଗଠିତ ନୁହଁ। ତାଙ୍କ ନର୍ମାଲ କାମରେ ଯଦି ସଂଗଠିତ ନୁହଁ, କୋଭିଡ ସମୟରେ ଯେଉଁ ସ୍ପେଶାଲ ସଂଗଠିତ ଦରକାର, ସେଥିପାଇଁ ଟିକେ ସହଯୋଗ ଦରକାର। ଏବଂ ସେଥିପାଇଁ ଯେଉଁ ସହଯୋଗ ଦରକାର, ଇଏ ସହଯୋଗ ଆସିବା କଥା ସାମାଜିକ ଅନୁଷ୍ଠାନମାନଙ୍କଠୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ସାମାଜିକ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଏଥିରେ ସାମିଲ କରିନାହାନ୍ତି ଯେମିତି କରିବା କଥା। ଦ୍ୱିତୀୟରେ ଆମେ ଗୋଟେ ଦେଖୁଛୁ ଯେ ବର୍ତ୍ତମାନ ଯେଉଁ ଗାଁ ଗହଳିରେ, ବେଶୀ କରି ଆଦିବାସୀ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଅଛି ଏବଂ ଗୋଟେ ପ୍ରକୃତରେ ଭ୍ୟାକ୍ସିନର ବି ହେଜିଟେନ୍ସି ଅଛି, ଭ୍ୟାକ୍ସିନ ଔଷଧ ହେଜିଟେନ୍ସି ବି ଅଛି, ଆମେ ଔଷଧ ଖାଇବୁ ନା ନ ଖାଇବୁ। ଏଥିପାଇଁ ସମ୍ପ୍ରସାରଣ କାମର ବହୁତ ଆବଶ୍ୟକତା ରହିଛି ଏବଂ ଏ ସମ୍ପ୍ରସାରଣ କାମ ସାମାଜିକ କର୍ମୀମାନେ ବର୍ଷ ବର୍ଷ ଧରିକି ଯେଉଁମାନେ ଆଦିବାସୀ ଅଞ୍ଚଳରେ କାମ କରୁଛନ୍ତି, ତାଙ୍କ ପାଖରେ ସେ ଦକ୍ଷତା ଅଛି, ତାଙ୍କ ପାଖରେ ସେ ଅନୁଭୂତି ଅଛି, ତାଙ୍କ ପାଖରେ ସେ କ୍ଷମତା ଅଛି।
କୋଭିଡ 19 ର ପୁରା ଲଢେଇ ଭିତରେ ସାମାଜିକ ସଂଗଠନ, ଏନଜିଓ ଯୋଉମାନେ ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିଛନ୍ତି ନା ସରକାର ଆଉ ଏନଜିଓଙ୍କ ଭିତରେ ଗୋଟେ ବଡ ଧରଣର କଣ ବିବାଦ ତିଆରି ହେଉଛି ବା ଦୂରତା ତିଆରି ହେଉଛି, ଯୋଉଥିପାଇଁ ଏଇ ଦୁଇଟି ସଂଗଠନ ବା ସରକାର ଆଉ ଏନଜିଓ ସଂଗଠନ ଗୁଡିକ ଏକାଠି ଆଗକୁ ବଢି ପାରୁନାହାନ୍ତି?
ଲୋକଙ୍କର ସେମାନେ ଆସ୍ଥାଭାଜନ ତେଣୁ ତାଙ୍କୁ ଯଦି ମୁଁ ଭାବୁଛି ଏନଜିଓ ସଂଗଠନ ମାନେ ଦୂରେଇକି ରହିନାହାନ୍ତି, ସେମାନେ ତାଙ୍କ କାମରେ ଲାଗିଛନ୍ତି। ଆଜି ମୁଁ ଶୁଣୁଥିଲି କନ୍ଧମାଳରେ 400 ଭଲେଣ୍ଟିୟର ସଂଗଠିତ ହେଇଛନ୍ତି, ଯେଉଁମାନେ କୋଭିଡ ଯେଉଁମାନେ ସଂକ୍ରମିତ ହେଇକରି ଦେହତ୍ୟାଗ କରିଛନ୍ତି, ତାଙ୍କ ଶବଦାହଠୁ ଧରିକିରି କୋଭିଡ ସେଣ୍ଟର, କ୍ୱାରେଣ୍ଟାଇନ୍ ସେଣ୍ଟର, ତାକୁ କେମିତି ମ୍ୟାନେଜ କରିବେ, ପ୍ରଥମ ଫେଜ୍ରେ ସେମାନେ ଖୁବ୍ ଲାଗିଥିଲେ। ପଞ୍ଚାୟତକୁ ପୁରା ସାହସ ଦେଇଥିଲେ, ପଞ୍ଚାୟତ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇକି ସେ କାମ କରିଥିଲେ। ଏବେ ବି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କୋଉଠି କୋଉଠି କରୁବିଛନ୍ତି। ଆଉ ବହୁତ ଜାଗାରେ ବ୍ୟାପକ ଜନସଚେତନତା କାମରେ ଲାଗିଛନ୍ତି ସାମାଜିକ ସଂଗଠନ ମାନେ। ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଜିଲ୍ଲା ଏବଂ ରାଜ୍ୟ ପ୍ରଶାସନକୁ ଦାୟିତ୍ୱ ଦେଇଛି ଯେ ସାମାଜିକ ଅନୁଷ୍ଠାନ ସରକାରଙ୍କ ଭିତରେ ଗୋଟେ କୋଅର୍ଡିନେସନର ଆବଶ୍ୟକତା ଅଛି, ତାକୁ ଜଲ୍ଦି କରାଯାଉ। ମୁଁ ଭାବୁଛି ସରକାର ନିଶ୍ଚୟ ଜଲ୍ଦି ନା ଜଲ୍ଦି ଏ କୋଅର୍ଡିନେସନ ବ୍ୟବସ୍ଥାକୁ ସଂଗଠିତ କରିବେ।
ଓକେ, ଆମେ ଆଶା କରିବା ସରକାରୀ ସ୍ତରରେ ଏବଂ ସାଙ୍ଗଠନିକ ସଂଗଠନ ଗୁଡିକ ଯାହା ରହିଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରନ୍ତି, ସେମାନଙ୍କର ଅଭିଜ୍ଞତା ଏବଂ ସରକାରୀ ସ୍ତରରେ ନିଆଯାଉଥିବା ନିଷ୍ପତ୍ତି ଭିତରେ ଗୋଟିଏ ସାମଞ୍ଜସ୍ୟ ଆସିବ ଏବଂ ଉତ୍ତମ ସମ୍ପର୍କ ରକ୍ଷା କରି ଗାଁ ଲୋକଙ୍କ କଥା ଚିନ୍ତା କରି ସମସ୍ତେ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଏ ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିବ, କାରଣ ରୁରାଲ ପପୁଲେସନରେ ଯେଉଁଭଳି ସଂଖ୍ୟା ବଢୁଛି ତାହା ଆମ ସମସ୍ତଙ୍କୁ ଚିନ୍ତାରେ ପକାଉଛି ଏବଂ ଏ ସଂଖ୍ୟାକୁ ନିୟନ୍ତ୍ରଣ ଆଣିବାକୁ ଆବଶ୍ୟକତା ରହିଛି। କାରଣ କାହିଁକି ଏ ସଂଖ୍ୟା ବଢୁଛି, ଆଜିର ଦିନରେ ଯଦି ବିଶ୍ଳେଷଣ କରିବା ତାହେଲେ ଲକଡାଉନରେ ସହରରେ ହୁଏତ ତାଲା ପଡୁଛି, କିନ୍ତୁ ଗାଁରେ ତାଲା ପଡି ପାରୁନାହିଁ। ଲୋକମାନଙ୍କର ଗୋଟିଏ ଅମାନିଆ ମନୋଭାବ, ଲୋକଙ୍କର ଖାମଖିଆଲ ଆଚରଣ ଏହା ପଛର ସବୁଠାରୁ ବଡ ଦିଗଟିଏ ହୋଇ ସାମ୍ନାକୁ ଆସୁଛି। ତାସ ଖେଳିବା ଠାରୁ ଆରମ୍ଭ କରି ପରିବା ବଜାର, ହାଟ, କ୍ରିକେଟ ଖେଳିବା, ଭଲି ଖେଳିବା, ଭୋଜି ଭାତ କରିବା, ଏଇ ତମାମ ଦିଗ ଗୁଡିକ ଏମିତି ରହିଛି ଯାହାଠାରୁ ଲୋକମାନଙ୍କୁ ସଚେତନ ଆଉ ସତର୍କ ହୋଇ ଦୂରେଇ ରହିବାକୁ ପଡିବ। ନଚେତ ହୁଏତ 2 ମାସ ଭିତରେ ବା ଆଉ ମାସେ ଭିତରେ ଗାଁରେ ସଂକ୍ରମଣର ସ୍ଥିତି ଯଥେଷ୍ଟ ଅଧିକା ହୋଇଥିବ, ସହର ତୁଳନାରେ ଗାଁ ସମସ୍ତଙ୍କର ଚିନ୍ତା ବଢାଉଥିବ।